କହିମି ଚାଉଳ ଭଜା ହିଁ ରାସ୍ତା ଏମିତି ରାସ୍ତା ଏତେ ଖରାପ ନାଇଁ ଚାଉଳ ଭଜା ନାଇଁ ଇଏ କରିଦେଇଛନ୍ ଟିକେ ନାଇଁ।
ଏବେ ନୂଆ ଭଜା ପୁରା ଏଇଟା ଚାଉଳ
ନୂଆ ଭଜା।
ସେଇଟା ଦେଖା ଆସିଲା ବେଳେ ସିଆଡ଼େ ଦେଖାଯାଉଛି।
ହୁଁ।
ଏମିତି ରାସ୍ତାରେ ଆସିବ ଖାଦାନଟା ଏତେ ଦୂରେ ଅଛି ନା କି?
କିଏ ଯା ହଜବ କହୁଥିଲା ହେନେ ଠିକ ନାଇଁ ନାଇଁ ରେ। ଦିନ ବେଳେ ଏବେ ଏଗାରେ କିଛି କେହି
ହଁ, ସେ କହୁଛି ପୁରା ଦିନ ବେଳା।
ଠିକ ନାଇଁ।
ହେଁ,
ଠିକ ନାଇଁ, ଠିକ ନାଇଁ ଦିନ ବେଳେ।
ଏଇଆଡ଼ୁ ଆସିତେ ହବ, ସିଆଡ଼ୁ କଣ?
ସରପଞ୍ଚ।
ହୁଁ, ତୁମେ ଯୋଉ ତିନି ଜଣ ଆସିଲେ ବି ଆମେ ତୁମେ ରିଲ୍ ଫିଲ୍ ବନଉଥିବ ନା ଫଟୋ ଫଟୋ ବନଉଥିବ, ଆମେ ଜାଗା ଦେଖିଲା କେହି କିଛି କହିବେନି।
ହୁଁ। ହଁ। ହଁ।
ଇଆଡ଼େ ପିଲା ବହୁତ ମାନେ ଖାଦାନ ପିଲା।
ହୁଁ।
ଏଇଟା ତାପରେ ବାଁକୁ ଘୁରିଯିବ, ସେ କହୁଥିଲା ବାଁକୁ ତାପରେ
ହଁ। ହଁ, ସେଇଟା ତ ସିଆଡ଼େ ତ ନାହିଁ ଆଉ।
ସେଠି ଟିକେ ସେଇ ପାଖରେ ଟିକେ ଘର ଅଛି ଟିକେ ନାଇଁ।
ସେଇଠି।
ହଁ,
ହଁ, ସେଇଟା ସେ ନାଇଁ ହେବନି ଆଉ।
ରାତିରେ ହବନି, ଜଣେ ଜଣା ପଡ଼ିଯିବ। କିନ୍ତୁ ଏଇଟା ହେଲେ ଖରା ଦିନ ପାଇଁ ହେଲେ ଠିକ୍ ହବ ନାହିଁ।
ହୁଁ।
ଖରା ଦିନ ବାଣ୍ଡା ଖରାପ ରାସ୍ତା। ଏଟା ବାଇକ୍ ଫାଇକ୍ ଆମେ ଆଣୁଛେ।
ସେଇ ଟୁଙ୍କି ବେ ଭଳିଆ ରାସ୍ତା ଏଇଟା ନା। ଟୁଙ୍କିକୁ ଯେମିତି ଯିବାର ନାଗି ନାଇଁ ଟିକେ।
ହଁ, କାଟି ନାଇଁ ଯିବ ଟାୟାରଟା। ଖାଦାନଟା ଏଇଟା। ଏଇଟାରେ ସେ ନାଇଁ କହୁଛି ଖାଦାନ ନା କଣ।
କି ବଡ଼ ଖାଦାନ ନେବେ ନା ବଡ଼ ଅଛି ବାଣ୍ଡା ଭଲ କି ଚଲାବେ। କାଇଁ ବେ ଖାଦାନ ନା ମଦାନ କାଣା ଅଛି ବଡ଼ ଖାଦାନ ଅଛି।
ବଡ଼ ଗଛ।
ଇଆଡ଼େ ଫୋନ ନା ଜ୍ଞାନ ନା।
ବେକେଲ ଦିଟା ରାସ୍ତା ଯିବ, କେ ରାସ୍ତାରେ ଯିବା ଆମେ?
ଆଚ୍ଛା।
ଏଇଟା ଖାଦାନ ରାସ୍ତାଟା ବୋଧେ ଏଇଟା।
ଅଛି ନା ଖାଦାନ।
ହେଁ, ଏଇଟା ଖାଦାନଟା, ଏଇଟା ଲେଫ୍ଟ ସାଇଡଟା ଏଇଟା।
ଅଛି ସେଇଠୁ ସେ କଥା ହେଲା।